ଯେଉଁ ସମୟରେ ମୁଁ ଆକ୍ଟିଂ ଦୁନିଆକୁ ନୂଆ ନୂଆ କରି ଆସିଥିଲି, ପୁନିଆ ମାମୁଁ ମୋ ଘରର ରିଲେସନ୍। ମାମୁଁ ବହୁତ ସପୋର୍ଟ ଦିଅନ୍ତି। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ତାଙ୍କ ନାଁ କେବଳ ଉତ୍ତମ ମହାନ୍ତି ନଥିଲା, ନାଁରେ ଉତ୍ତମ, କାମରେ ଉତ୍ତମ, ବ୍ୟବହାରରେ ଉତ୍ତମ, ଶିଷ୍ଟାଚାରରେ ଉତ୍ତମ, ଅଭିନୟରେ ଉତ୍ତମ, ସୁପରଷ୍ଟାର ପ୍ରିୟର ପୁନିଆ ମାମୁଁ ଆଜି ଆମ ସମସ୍ତଙ୍କୁ ଛାଡ଼ି ପରଲୋକକୁ ଚାଲିଗଲେ। ଯେଉଁ ସମୟରେ ମୁଁ ଆକ୍ଟିଂ ଦୁନିଆକୁ ନୂଆ ନୂଆ କରି ଆସିଥିଲି, ପୁନିଆ ମାମୁଁ ମୋ ଘରର ରିଲେସନ୍। ମାମୁଁ ବହୁତ ସପୋର୍ଟ ଦିଅନ୍ତି। ଟିକି ଅପା ମାନେ ତାଙ୍କର ୱାଇଫ୍ ଟିକି ମାଇଙ୍କ ସାଙ୍ଗରେ ମଧ୍ୟ ମୁଁ ବହୁତ ଗୁଡ଼ାଏ ସିରିଏଲ କରିଛି, କାମ କରିଛି। ଘର ସାଙ୍ଗରେ ବହୁତ ଭଲ ରିଲେସନ୍। ଫିଲ୍ମ ଜଗତ ଆଉ ଏ ଜନ୍ମରେ ଏଭଳିଆ ସୁପରଷ୍ଟାରଙ୍କୁ ପାଇବ ନାହିଁ। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଏତେ ଜଲ୍ଦି ସେ ଆମକୁ ଶୋକ ସାଗରରେ ଭସେଇ ଦେଇ ଚାଲିଯିବେ ବୋଲି ଆମେ କେବେ ଭାବି ପାରିନଥିଲୁ। ସମସ୍ତେ ଆମେ ଅଖଣ୍ଡ ଦୀପ ଜାଳୁଥିଲୁ, ମାନେ ପୁନିଆ ମାମୁଁ ମାନେ ଉତ୍ତମ ମହାନ୍ତି ଆପଣଙ୍କର ଯେମିତି ଯାଇଛନ୍ତି ସେମିତି ଫେରି ଆସନ୍ତୁ ଘରକୁ। କିନ୍ତୁ ଭଗବାନଙ୍କର ତ ଲୀଳା, ଆସିଛନ୍ତି, ଯିବେ ମଧ୍ୟ। ହଁ, ମୁଁ ଘରେ ଥିଲି, ଟିକି ମାଇଙ୍କ ପାଖରେ ଥିଲି, 10:30ରୁ ଥିଲି। ବାବୁ ତ ଛୋଟିଆ ଭାଇଟା ମୋର, ତାକୁ କ'ଣ କହିବି, ଦୁଃଖ ଲାଗୁଥିଲା, କାନ୍ଦିବା ଛଡ଼ା ଆଉ କିଛି କାମ ନଥିଲା ସେଠି ମୋର। ଆଉ ବହୁତ ବହୁତ କଷ୍ଟ ହେଉଛି ହୃଦୟକୁ, କିଛି କହି ହେଉନି, କାହିଁକିନା ଜଣେ କେବଳ ମୋର ଉତ୍ତରଦାୟୀ ସୁଟିଂ ଚାଲିଥିଲା, ପ୍ରାୟଶ୍ଚିତ, ଉତ୍ତରଦାୟୀ ପ୍ରାୟଶ୍ଚିତ ସୁଟିଂ ଚାଲିଥିଲା। ସେଇ ସମୟରେ ମାମୁଁ, ପୁନିଆ ମାମୁଁ କୁହନ୍ତି ଯେ ବହୁତ ଚଣ୍ଡୀଟା, ଆଉ ହୃଦୟରେ କିଛି ନାହିଁ, ମୁହଁରେ କ'ଣ କାହାକୁ କହିଦେବ, ଠିକ ସମୟରେ ଆସିବ, ଠିକ ସମୟରେ ଯିବ। ତ ମାମୁଁ ବି ଲାଷ୍ଟ ମୋ ବାହାଘର ପରେ ମୋ ପୁଅର ବର୍ଥଡେରେ ସମସ୍ତେ ଯାଇକି ପଛରେ ପହଞ୍ଚିଥିଲେ, କିନ୍ତୁ ପୁନିଆ ମାମୁଁ ଆଗେ ମେଫେୟାରରେ ପହଞ୍ଚିଥିଲେ। ସମସ୍ତେ ପଛରେ ପହଞ୍ଚିଥିଲେ, କିନ୍ତୁ ମାମୁଁ ଆଗେ ପହଞ୍ଚିଥିଲେ। ତେଣୁ ମାମୁଁଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ରହିବ ମଧ୍ୟ। ଆଉ ଗୋଟେ ଦୁଃଖର ବିଷୟ ହେଉଛି ଯେ ଆମର ଲିଜେଣ୍ଡ ପ୍ରଡ୍ୟୁସର ଟୁଟୁ ନାୟକ, ଟୁଟୁ ଭାଇ, ମୁଁ କେବେ ଗୋଟେ ମିଡ଼ିଆରେ କ'ଣ ଟୁଟୁ ଭାଇଙ୍କ ବିଷୟରେ କ'ଣ ଗୋଟେ ଶବ୍ଦ, ଖରାପ ଶବ୍ଦ ପ୍ରୟୋଗ କରିଥିଲି, ଯେଉଁଟାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଭାବିଲି ଯେ ବଡ଼ ଭାଇଙ୍କୁ, ବଡ଼ ଭାଇ ବଡ଼ ଭାଉଜ ବାପା ମା ସମାନ, ତ ସେମାନଙ୍କୁ କୌଣସି କଦର୍ଯ୍ୟ ୱାର୍ଡ କହିବା କଥା ନୁହଁ। ଆଜି ଏଇଭଳିଆ ଗୋଟେ ପବିତ୍ର ଦିନରେ ମୁଁ କ୍ଷମା ପ୍ରାର୍ଥନା କରୁଛି ମୋ ଟୁଟୁ ଭାଇ ଏବଂ ଭାଉଜଙ୍କ ପାଖରେ। ଯେମିତି ବାପା ମା ମାନେ, ଆମେ ପୁଅ ଝିଅ ହେଇକି ବାପା ମାଙ୍କ କୋଳରେ ଝାଡ଼ା କରିଦଉ, ପରିସ୍ରା କରିଦଉ, ସେମାନେ କ'ଣ ଛାଡ଼ି ଦିଅନ୍ତି କି? ସେମାନେ କ'ଣ ମାନେ ଫୋପାଡ଼ି ଦିଅନ୍ତି କି ଆମକୁ? ପୁଣି କୋଳେଇ ନିଅନ୍ତି ଆଉ ମଧ୍ୟ ଆଶ୍ୱାସନା ଦିଅନ୍ତି ଏବଂ ମାନେ ଭଲ ପାଆନ୍ତି, କ୍ଷମା କରିଦିଅନ୍ତି। ଠିକ ସେଇଭଳିଆ ମୁଁ ଟୁଟୁ ଭାଇଙ୍କୁ ଯଦି କିଛି ଖରାପ ଶବ୍ଦ ପ୍ରୟୋଗ କରିଛି, ଦୟାକରି ମୋତେ କ୍ଷମା କରିବେ। ଧନ୍ୟବାଦ। ଜୟ।